ପ୍ରତିଶ୍ରୁତି ପରେ ଅନଶନରୁ ହଟିଲେ ଚାଷୀ। ମଣ୍ଡିରେ ଧାନ ବିକ୍ରି କରିନପାରିବାରୁ ସେବା ସମବାୟ ସମିତି ଆଗରେ ଅନଶନରେ ବସିଥିଲେ ଚାଷୀ। ବାଲେଶ୍ବର ଜିଲ୍ଲା ଖଇରା ବ୍ଲକ ବର୍ତ୍ତନା ସେବା ସମବାୟ ସମିତି ଆଗରେ ଚାଷୀ ଅନଶନ କରିଥିଲେ। 125 ଜଣ ଚାଷୀ ପ୍ରାୟ 3500 କ୍ୱିଣ୍ଟାଲ ଧାନ ବିକି ପାରିନାହାନ୍ତି। ଏପଟେ ସମିତି ଧାନ ନେଉନଥିବା ଅଭିଯୋଗ ହୋଇଛି। ଧାନ ବିକି ନପାରି ଚିନ୍ତାରେ ଚାଷୀ। ସରକାର ଯଦି ଧାନ କ୍ରୟ ନ କରନ୍ତି, ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ସୋସାଇଟି ସମ୍ମୁଖରେ ବିଷ ବୋତଲ ଧରି ଧାରଣାରେ ଚାଷୀ ବସିଥିବା ଖବର ପାଇ ତହସିଲଦାର ଅମିତ ରଞ୍ଜନ ହୋତା, ଏମ୍ଆଇ ସୁବାସିନୀ ସାହୁ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ଧାନ କିଣାଯିବା ପାଇଁ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଦୁଃଖର କଥା ଯେ ଆମେ 135 ଜଣ ଚାଷୀ ଆମେ ଅଛୁ, କିନ୍ତୁ ଆମ ପାଇଁ ଟାର୍ଗେଟ ନାହିଁ। ଏଇ ଆଳରେ ସରକାର ଆମ ଧାନ ନେଉନାହାନ୍ତି। ଧାନ ମୂଷା ଖାଇଗଲେଣି, ଗଜା ହେଇଗଲାଣି, ଧାନ ମୂଷା ଖାଇଗଲେଣି। ତେଣୁ ଆମେ ଚାହୁଁଛୁ ଅବିଳମ୍ବେ ଆମର ଆଳ ସ୍କାନ କରି ସରକାର ଟାର୍ଗେଟ ଦେବେ।
ଯେ ମୋର ଧାନ ଉଠି ପାରିନାହିଁ। ତେଣୁ 2ଟା ଟୋକନରେ ମୋର ଧାନ ଉଠି ଯାଇଛି, ଆଉ ଗୋଟେ ଟୋକନ ଅଛି 50 କୁଇଣ୍ଟାଲ ଧାନ। ତେଣୁ ଉଠି ପାରିନାହିଁ ବୋଲି ମୁଁ ବାର ବାର ଚାଲିଲା ପରେ ସେମାନେ କହୁଛନ୍ତି ଟାର୍ଗେଟ ଆସିନି, ଧାନ କେମିତି ଆମେ ଉଠେଇବୁ? ଏଇ କଥା କହିଲା ପରେ ସେଠୁ ଆମେ ସବୁ ଇଏ ହେଲୁ ଯେ ଆମେ ଅନଶନରେ ବସିବା।
ଚାଷୀମାନେ ସକାଳୁ ବସିଥିଲେ ଆମରଣ ଅନଶନରେ ବିଷ ବୋତଲ ଧରିକି, ଯୋଉଟା ଏକ ବଡ ଦୁଃଖଦଦାୟକ ଘଟଣା। ଏମିତି ହବା କଥା ନୁହେଁ। ସେଥିପାଇଁ ଆମେ ଡିପାର୍ଟମେଣ୍ଟକୁ ଲେଖିଥିଲୁ, ଡିପାର୍ଟମେଣ୍ଟରେ ଜଣେଇଥିଲୁ। କଲେକ୍ଟର ସାର୍ ଏଥିପାଇଁ ନିଜେ ପର୍ସନାଲି ଇନଭଲ୍ଭ ହେଇଥିଲେ। ତେଣୁ ସାର୍ଙ୍କ ଇନଷ୍ଟ୍ରକ୍ସନ କ୍ରମେ ଡିପାର୍ଟମେଣ୍ଟରୁ ଯାହା ଆସିଲା 1000 କୁଇଣ୍ଟାଲରେ ଏବେ ଯାଏଁ, ଏବେ ଏତିକି ଯୋଉ ଟାଇମ ହେଇଛି 2ଟା ପର୍ଯ୍ୟନ୍ତ, ସେତିକି ଭିତରେ ଆସିଛି 1000 କୁଇଣ୍ଟାଲର। ତଥାପି ଆମେ ଏକ୍ସଟ୍ରା ଆଉ ଯେତିକି ଅଛି ତାଙ୍କର 2500 କୁଇଣ୍ଟାଲ, ସେଥିପାଇଁ ଆମେ ଡିପାର୍ଟମେଣ୍ଟକୁ ଲେଖିଛୁ। ଚାଷୀମାନଙ୍କର ଡିମାଣ୍ଡ ଏଇଆ ଯେ ଆମର 3500 କୁଇଣ୍ଟାଲ ନହେଲା ପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ।